ଝାଡ଼ଖଣ୍ଡ ଗୁମଲାରେ ପୁଣି ସାମ୍ନାକୁ ଆସିଛି ମବ୍ ଲିଞ୍ଚିଂ ଘଟଣା। ଗୁମଲାର ସିମୋଇ ଥାନା ଅଞ୍ଚଳରେ ଦୁର୍ବୃତ୍ତମାନେ ପିଟିପିଟି 4 ଜଣଙ୍କୁ ହତ୍ୟା କରିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। 4 ଜଣଙ୍କୁ ବାଡ଼ି ଠେଙ୍ଗାରେ ପିଟିପିଟି ହତ୍ୟା କରାଯାଇଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। 4 ଜଣଙ୍କୁ ସେମାନଙ୍କ ଘରୁ କିଛି ଦୂରକୁ ନେଇ ଲୋକମାନେ ଆକ୍ରମଣ କରିଥିଲେ। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଡିଏସ୍ପି କହିଛନ୍ତି, ଏ ମାମଲା ଅନ୍ଧବିଶ୍ୱାସ ସହିତ ଜଡ଼ିତ। ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖାନତଲାସୀ କରାଯାଉଛି। ଘଟଣା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
3 बजे आए रहे, फिर दूरा ठोक ठोकाले, फिर खोलक मोर बाप के हाथ पकड़ के बाहर निकला ले। फिर हमरे के ताला बंद कर ले। फिर ही लाइन के मार ले।
अंधविश्वास से जुड़ा हुआ लगता है, जिस तरीके से हम लोगों ने घटना की जानकारी प्राप्त की।